Hello and welcome to E1 Coaching Center Odisha. ଆଜି ଆମେ ରାଇଟିଂ ସ୍କିଲ୍ସ ବିଷୟରେ ଜାଣିବା କି କେମିତି ଯଦି ଆପଣମାନେ ରାଇଟିଂ ସ୍କିଲ୍ସରେ କେମିତି ଲେଖିବେ, ତାହେଲେ ରାଇଟିଂ ସ୍କିଲ୍ସରେ ଅଧିକରୁ ଅଧିକ ମାର୍କ ପାଇପାରିବେ। ଦେଖନ୍ତୁ, ଯଦି ଆମେ ପେସେଜ କଥା କହିବା, ପେସେଜକୁ ଛାଡ଼ି ଯଦି ଅନ୍ୟ କୌଣସି ଜାଗାରେ ଆପଣଙ୍କୁ ଯଦି ମାର୍କ ଦରକାର ଏବଂ 70ରୁ 80 ପର୍ଯ୍ୟନ୍ତ ଯଦି ପହଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ରାଇଟିଂ ସ୍କିଲ୍ସରେ ଆପଣଙ୍କୁ ଅଧିକ ଫୋକସ୍ କରିବାକୁ ପଡ଼ିବ। ଆମେ ରାଇଟିଂ ସ୍କିଲ୍ସ କଥା କହିବା, ତାହେଲେ ରାଇଟିଂ ସ୍କିଲ୍ସରେ ଏ ସମସ୍ତ ଜିନିଷ ଆସିଥାଏ। ପ୍ରଥମେ ହେଉଛି ଡାଟା ଇଣ୍ଟରପ୍ରିଟେସନ, ତାପରେ ହେଉଛି ଡିକ୍ସନାରୀ ସ୍କିଲ୍ସ, ତାପରେ report writing, then essay and notes making। ଏ ମଧ୍ୟରୁ ଆମେ କେବଳ ଚାରିଟି ଜିନିଷ ଜାଣିବା, ଯେପରି essay, report writing, dictionary skills and data interpretation। ଆମେ କେମିତି ଲେଖିବା ଯାହାଦ୍ୱାରା କି ଯେଉଁ ଆମର ଟେକ୍ନିକରୁ ହିଁ ଆମକୁ ମାର୍କ ମିଳିବ। ଯଦି ଆମେ ଏକ୍ସପ୍ଲେନ ଅଧିକରୁ ଅଧିକ ନ କଲେ କିମ୍ବା ଫୁଲ୍ ନ ଲେଖିଲେ ମଧ୍ୟ କିଛି ଗୋଟିଏ ମାର୍କ ନିହାତି ମିଳିବ। ତେଣୁ ସେଇ ଫର୍ମାଟ ଆପଣଙ୍କୁ ନିହାତି ଜାଣିବା ଦରକାର। ସୋ ସର୍ବପ୍ରଥମେ ରହିଛି ଆମର ରିପୋର୍ଟ ରାଇଟିଂ। ରିପୋର୍ଟ ରାଇଟିଂ ଯାହାକି ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ସନ, ଯେଉଁଠାରେ ଯଦି ଫର୍ମାଟ ଆପଣଙ୍କର ରାଇଟ୍ ଅଛି ତାହେଲେ ମଧ୍ୟ ଆପଣଙ୍କୁ ଅଧା ମାର୍କ ଦିଆଯିବ। ଯେପରି ରିପୋର୍ଟ ରାଇଟିଂ ଦେଖନ୍ତୁ, ରିପୋର୍ଟ ରାଇଟିଂ ମୁଖ୍ୟତଃ ରିପୋର୍ଟ ରାଇଟିଂ ଦୁଇ ପ୍ରକାର। ଫାର୍ଷ୍ଟ ହେଉଛି newspaper report writing and another ହେଉଛି event report writing। Newspaper report ରାଇଟିଂରେ କ'ଣ ହୋଇଥାଏ? ନ୍ୟୁଜ ପେପର ରିପୋର୍ଟ ରାଇଟିଂରେ ଯେକୌଣସି ଗୋଟିଏ ଆକ୍ସିଡେଣ୍ଟ ହେବ, ଗୋଟିଏ ଇନସିଡେଣ୍ଟ ହେବ, କୋଉଠାରେ ଘର ଜଳିଯିବ, ତାପରେ କୋଉଠାରେ ଚୋରି ହେବ, ଏଭଳି ଭାବରେ ନ୍ୟୁଜ ପେପର ଇନସିଡେଣ୍ଟକୁ ଲେଖାଯାଇଥାଏ। ଆଉ ଗୋଟେ ରହିଛି ଇଭେଣ୍ଟ। ଏଇ ଯୋଉ ଇଭେଣ୍ଟ ରହିଛି, ଇଭେଣ୍ଟ ଯେପରି ଆମେ ଗୋଟେ ଓକେଜନ କଲେ, ଯେପରି ଇଣ୍ଡିପେଣ୍ଡେନ୍ସ ଡେ ଆମେ ପାଳନ କଲେ, ତାପରେ ଗୋଟେ ଠାରେ ଫଙ୍କସନ ହେଲା, ଏ ସମସ୍ତ ଜିନିଷ ଇଭେଣ୍ଟ ଉପରେ ଆସିଥାଏ। ତେଣୁ ପ୍ରଥମେ ଆମେ ଜାଣିବା ନ୍ୟୁଜ ପେପର ଯୋଉ ରିପୋର୍ଟ ରାଇଟିଂ ରହିଛି ତାହାର ଫର୍ମାଟ କେମିତିକା ରହିଛି। ପ୍ରଥମେ ଦେଖନ୍ତୁ, ଯଦି ଆପଣଙ୍କୁ ନ୍ୟୁଜ ପେପରର ଫର୍ମାଟ ଦରକାର ଏବଂ ସେଇ ଫର୍ମାଟ ହିସାବରେ ଯଦି ଲେଖିଛନ୍ତି, ମାର୍କ ଠିକ ଠିକ ମିଳିଥାଏ। ତେଣୁ ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା? ନ୍ୟୁଜ ପେପର ଯଦି ଲେଖୁଛେ ରିପୋର୍ଟ ରାଇଟିଂ, ତାହେଲେ ପ୍ରଥମେ ହେଡଲାଇନ ଲେଖିବା। ହେଡଲାଇନ କ'ଣ? ଯେଭଳି ଭାବରେ ଦେଖନ୍ତୁ, ଗୋଟେ ଏକ୍ସାମ୍ପଲ ମାଧ୍ୟମରେ ମୁଁ କହୁଛି। ଯେପରି ସାଇନ୍ସରେ ଏହି କ୍ୱେଶ୍ଚିନ୍ଟି ଆସିଥିଲା, ସାଇନ୍ସରେ ଏହି କ୍ୱେଶ୍ଚିନ୍ ଆସିଥିଲା, "A village has been totally burn by a fire accident." ତେଣୁ ଦେଖନ୍ତୁ, ପ୍ରଥମେ ଆମେ ଲେଖିବା କି ଯୋଉ ହେଡଲାଇନ ରହିଛି, ସେଇ ହେଡଲାଇନରେ ପ୍ରଥମେ ଲେଖିବା a village fire କିମ୍ବା burned, BURNT, a village burned by fire। Just ଏମିତିକା ଗୋଟିଏ ସର୍ଟ ଫର୍ମ ଆକାରରେ ଲେଖିବେ, ଯେମିତି ନ୍ୟୁଜ ପେପରରେ ଲେଖାଯାଇଥାଏ ସର୍ଟ ଫର୍ମରେ। ତେଣୁ ଆମେ ବି ଲେଖିଲେ "a village burned by fire"। Just ଏମିତିକା ଲେଖିବେ ଏବଂ ଲେଖି ସାରିଲା ପରେ ଯଦି ଆପଣଙ୍କୁ କୌଣସି ଆଜ ଏ ରିପୋର୍ଟର କହିଛି ଏବଂ ସେଇ ରିପୋର୍ଟର ଯଦି ନାଁ ଦେଇଛି, ତାହେଲେ ବାୟ ତାଙ୍କର ନାଁ ଲେଖିବେ ଏବଂ ଯଦି ନାଁ ଦେଇନାହିଁ, ଯେପରି କ୍ୱେଶ୍ଚିନରେ ସାଇନ୍ସ କ୍ୱେଶ୍ଚିନ୍ ଆସିଥିଲା କି as a reporter of a popular daily newspaper, reporter ନାଁ ଦେଇନାହିଁ, ତାହେଲେ ଆପଣମାନେ ଏଥିରେ ଏବିସି ଲେଖିପାରିବେ, ଏବିସି ମଧ୍ୟ ଲେଖିପାରିବେ କିମ୍ବା ଯେକୌଣସି ଜଣଙ୍କର ନାଁ ଆପଣମାନେ ଲେଖିପାରିବେ। ଯେପରି ଆମେ ଏଥିରେ ଲେଖିଲେ ସୁନୀଲ ଦାସ, ଯେକୌଣସି ନାଁ ଆପଣ ଲେଖିପାରିବେ, ନହେଲେ ଏବିସି ମଧ୍ୟ ଲେଖିପାରିବେ। ଏବଂ ଏ ସମସ୍ତ ଲେଖି ସାରିଲା ପରେ ସୁନୀଲ ଦାସ କ'ଣ ଜଣେ ରିପୋର୍ଟର, ତେଣୁ ଡେଜିଗ୍ନେସନ ସେ କ'ଣ ରହିଛନ୍ତି, ସେଇ ରିପୋର୍ଟର ବୋଲି ଲେଖିବେ ଆପଣମାନେ ଡେଜିଗ୍ନେସନ। ଏହା ସରିଲା। ତାପରେ ହେଉଛି ସେ କେଉଁ ନ୍ୟୁଜ ପେପରର ରିପୋର୍ଟର, ତାହା ଆପଣମାନେ ନିହାତି ଲେଖିବେ। ତେଣୁ କୋଶ୍ଚିନରେ କୌଣସି ନ୍ୟୁଜ ପେପର ମଧ୍ୟ ନାଁ ଆସିନଥିଲା, ତେଣୁ ଯେକୌଣସି ଆମେ ପପୁଲାର ନ୍ୟୁଜ ପେପର ନାଁ ଏଥିରେ ଲେଖିପାରିବା। ଯେପରି ମୁଁ ଏଥିରେ ଲେଖିବି ସମ୍ବାଦ, ଜଷ୍ଟ ଆମେ ସମ୍ବାଦ ଓଡ଼ିଶା ଲେଖିପାରିବା, ସମ୍ବାଦ ଓଡ଼ିଶା ଏଭଳି ଲେଖିପାରିବେ କିମ୍ବା ଲେଖିପାରିବେ ଇଣ୍ଡିଆନ ଏକ୍ସପ୍ରେସ। ଯେକୌଣସି ଗୋଟିଏ ପପୁଲାର ନ୍ୟୁଜ ପେପର କହିଛି, ତେଣୁ ଆମେ ସେପରି ଭାବରେ ଲେଖିବା ଇଣ୍ଡିଆନ ଏକ୍ସପ୍ରେସ। ଏହି ଫର୍ମାଟ ରହିଲା। ଏହି ଫର୍ମାଟରେ ହିଁ ଆପଣମାନଙ୍କୁ 1 ମାର୍କ ମିଳିବ। ଯଦି ଆପଣ କେବଳ ହେଡଲାଇନ ଲେଖୁଛନ୍ତି, ତାପରେ ବାୟ ନେମ୍ ଲେଖୁଛନ୍ତି, ଡେଜିଗ୍ନେସନ ଲେଖୁଛନ୍ତି ଏବଂ ନ୍ୟୁଜ ପେପର ନେମ୍ ଲେଖୁଛନ୍ତି। ତାପରେ ଆସେ ଆମର ସେକେଣ୍ଡ ଫେଜ୍, ଯେଉଁଠାରେ କି ଆପଣମାନଙ୍କର ଯେଉଁ ମାର୍କ ରହିଛି ସେଥିରୁ ଅଧା ମାର୍କ ସେଇ ସ୍ଥାନରେ ହିଁ ରହିଛି। 1 ମାର୍କ ତ ଆପଣମାନଙ୍କର ଫର୍ମାଟ ରହିଛି ଏବଂ ବାକି ତକ ଯେତେ ମାର୍କ ରହିଲା ତାହା place and date, introducing paragraph, ତାପରେ ହେଉଛି ବଡି ଆଣ୍ଡ କନକ୍ଲୁଜନ। ଯେପରି ସେଇ ଘଟଣାଟା କେଉଁ ଜାଗାରେ ହୋଇଥିଲା ଏବଂ କେବେ ହୋଇଥିଲା। ଯେହେତୁ ଆମକୁ କୋଶ୍ଚିନରେ କୌଣସି ଦେଇନାହିଁ କି କେଉଁ ଜାଗାରେ ଏବଂ କେମିତି ହୋଇଥିଲା, ତେଣୁ ଏଥିରେ ଆମେ ଓଡ଼ିଶାର ଯେକୌଣସି ଜାଗାର ଗୋଟିଏ ଗାଁର ନାଁ ଆମେ ଦେଇପାରିବା। ଯେଭଳି ଭାବରେ ଦେଖନ୍ତୁ, ସପୋଜ ଆମେ କଟକର ଗୋଟିଏ ଜାଗାର ନାଁ ଆମେ ଏଥିରେ ଦେବା ଏବଂ ଡେଟ୍ ମଧ୍ୟ ଦେବା। ଏବେ ପିଲାମାନଙ୍କର ଡାଉଟ୍ ଆସିବ କି ସାର୍, ଡେଟ୍ ଯେଉଁ ଡେଟ୍ ପ୍ରେଜେଣ୍ଟ ଡେଟ୍ ଦେବା ନା ପାଷ୍ଟ ଡେଟ୍ ଦେବା? ତେଣୁ ଦେଖନ୍ତୁ, ନ୍ୟୁଜ ପେପରରେ କ'ଣ ଲେଖାଯାଇଥାଏ? ନ୍ୟୁଜ ପେପରରେ ଯେଉଁ ସବୁ ଘଟଣା ଘଟି ଯାଇଛି ସେ ବିଷୟରେ ଲେଖାଯାଇଥାଏ। ତେଣୁ ଆମେ ଯେଉଁ ଡେଟ୍ ବି ଦେବା, ସେଇ ଡେଟ୍ ପାଷ୍ଟର ହେଇଥିବା ଦରକାର, ପାଷ୍ଟର। ଯେପରି ଆମେ ଜାନୁଆରୀର ଦେଇପାରିବା, ଜାନୁଆରୀ 23।
ଏବଂ ଜାଗା ଯେଉଁ ଜାଗାରେ ହୋଇଥିଲା ସେଇ ଜାଗାରେ ଆମେ ଲେଖିପାରିବା। ଯେପରି ଲାଖବାହାଲ, ଏଭଳି ଭାବରେ ଗୋଟିଏ ସପୋଜ ଭିଲେଜ ରହିଛି ଲାଖବାହାଲ ଏବଂ ତାର ଡେଟ୍ ରହିଛି ଜାନୁଆରୀ 23। ଏହି ଜାଗାରେ ନିଆଁକାଣ୍ଡ ହୋଇଥିଲା ଜାନୁଆରୀ 23ରେ। ଲେଖି ସାରିଲେ ତାପରେ ହେଉଛି ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟସ, ଯେଉଁ ପଏଣ୍ଟସ ଏକ୍ସପ୍ଲେନ କରିଲେ ଆପଣମାନଙ୍କୁ ଫୁଲରୁ ଫୁଲ ମାର୍କ ମଧ୍ୟ ମିଳିପାରେ। ଯଦି ଆପଣମାନଙ୍କର କରେକ୍ଟ ସ୍ପେଲିଂ ସହିତ ଗ୍ରାମାଟିକାଲ ମିଷ୍ଟେକ୍ ନଥିବ, ତାହେଲେ ଆପଣମାନେ ଏଇ ତିନୋଟି ପଏଣ୍ଟ ଯଦି ଫଲୋ କରିବେ, ତାହେଲେ ଆପଣମାନଙ୍କୁ ଫୁଲରୁ ଫୁଲ ମାର୍କ ମିଳିପାରିବ। ଯେପରି ଇଣ୍ଟ୍ରୋଡ୍ୟୁସିଂ, ଦେଖନ୍ତୁ କ'ଣ କହୁଛି, ଇଣ୍ଟ୍ରୋଡ୍ୟୁସିଂ ପାରାଗ୍ରାଫ। ତାହେଲେ ଯେତେବେଳେ ପାରାଗ୍ରାଫରେ ଆମେ ଇଣ୍ଟ୍ରୋଡ୍ୟୁସିଂ ଲେଖୁଛେ, ଏହା ଲେଖିବା ଦରକାର ନୁହେଁ, ଖାଲି ଜଷ୍ଟ ଆପଣ ଲେଖିବେ କି ସେ ଯୋଉ ଆମକୁ କହିଛି ସେ ଘଟଣା କ'ଣ, ହ୍ୱାଟ ମାନେ ସେଇ ଘଟଣାଟି କ'ଣ। ସେଇ ଘଟଣାଟି ହେଉଛି ଗୋଟିଏ ଭିଲେଜ କିମ୍ବା ଗାଁ ନିଆଁ ଲାଗିଗଲା। କ'ଣ ହେଲା? ନିଆଁ ଲାଗିଗଲା। ତେଣୁ ଆମେ ଲେଖିବା "A village was burned by fire" ଲେଖିଲେ ଆମେ। ହ୍ୱେନ୍, କେତେବେଳେ ଫାୟାର ହେଲା, ଆପଣମାନେ ଯେକୌଣସି ଟାଇମ ଗୋଟେ ଲେଖିପାରିବେ। ତାପରେ ହ୍ୱେର, କେଉଁଠାରେ, ଆମେ ସେଇ ଭିଲେଜର ନାଁ ଦେଇଥିଲେ ଲାଖବାହାଲ, ତେଣୁ ସେଥିରେ ଆମେ ଲେଖିପାରିବା ଲାଖବାହାଲରେ ସେ ଘଟଣାଟି ହୋଇଥିଲା। ଆଣ୍ଡ why, କାହିଁକି ହୋଇଥିଲା, ହୁ, କିଏ କରିଥିଲା ଏବଂ ହାଉ, କିପରି ହୋଇଥିଲା। ଯଦି ଆପଣ ଗୋଟିଏ ଦୁଇଟିରେ ଯଦି ଆନ୍ସର ଜାଣିନାହାନ୍ତି, ତାହେଲେ ହାଉ, କିପରି ହୋଇଥିଲା, ସେଇ ଜାଗାଟି ଆମେ ଏହି ବଡି ଜାଗାରେ ଏକ୍ସପ୍ଲେନ କରିବା। ତେଣୁ ପ୍ରଥମେ ଯୋଉ ଇଣ୍ଟ୍ରୋଡ୍ୟୁସିଂ ପାର୍ଟ ରହିଛି, ସେଥିରେ କଣ ହେଲା ତାହା କେବଳ ଏକ୍ସପ୍ଲେନ କରିପାରିବେ। ଯେପରି ସେହି ଗାଁରେ ନିଆଁ ଲାଗିଲା ଏବଂ ନିଆଁ ଲାଗିବା ଦ୍ୱାରା ଅନେକ ଧନ ସମ୍ପତ୍ତି ନଷ୍ଟ ହେଲା, ଯାହା ଆପଣମାନଙ୍କର କ୍ୱେଶ୍ଚିନ୍ ମଧ୍ୟ ଦେଇଛି। ଯେପରି ଭାବରେ ଦେଖନ୍ତୁ, "Prepare a report in about 200 words giving estimate of loss of human life and cattle and property to provide relief to the affected village." So ଏଭଳି ଭାବରେ ଆପଣଙ୍କୁ ଲେଖା ହୋଇଛି। ତାପରେ ବଡି ପାର୍ଟସ ଲେଖିଲେ ଏବଂ ବଡି ପାର୍ଟସ ପରେ ଆମେ ଲେଖିବା କନକ୍ଲୁଜନ। କନକ୍ଲୁଜନର ଅର୍ଥ ହେଉଛି ଆମର ନିଜର ଓପିନିଅନ, କି ଆମେ ଆମର ଓପିନିଅନ କ'ଣ ଅଛି ତାହା ପ୍ରତି। ଯେପରି ସେଇ ଭିଲେଜରେ ଯେହେତୁ ସମସ୍ତଙ୍କ ଉପରେ ନିଆଁ ଲାଗିଛି, ଘର ସବୁ ପୋଡ଼ିଯାଇଛି ଏବଂ ଅନେକ ଧନ ଜୀବନ ସବୁ ନଷ୍ଟ ହୋଇଛି, ତାହେଲେ ସେଇ ଭିଲେଜରେ କ'ଣ କରିବା ଦରକାର? ସେଇ ଭିଲେଜରେ ରିଲିଫ ଦେବା ଦରକାର, ଲୋକଙ୍କୁ ଟଙ୍କାରେ ସାହାଯ୍ୟ କରିବା ଦରକାର, ଲୋକମାନଙ୍କର ଘର ମଧ୍ୟ ଆଉ ଥରେ ପୁଣି ତିଆରି କରିବା ଦରକାର। ସେଇ ସମସ୍ତ ଜିନିଷ ଆମେ ଲାଷ୍ଟକୁ ଏକ୍ସପ୍ଲେନ କରିପାରିବା। ସୋ ଏହି ସମସ୍ତ ଜିନିଷ ଉପରେ ଯଦି ଆପଣମାନେ ଠିକ ଭାବରେ ଧ୍ୟାନ ଦେଲେ ଏବଂ ଠିକ ଭାବରେ ଏହି ଫର୍ମାଟରେ ଲେଖିଲେ, ତାହେଲେ ନିହାତି ଆପଣମାନଙ୍କର ମାର୍କ ଠିକ ରହିବ। ଦେନ୍ ଆମର ସେକେଣ୍ଡ ଯେଉଁ ଟାଇପ୍ସ ରହିଛି, ତାହା ହେଉଛି ଇଭେଣ୍ଟ ଆଣ୍ଡ ଫଙ୍କସନ। ଯଦି ଯେକୌଣସି ଫଙ୍କସନ ହୁଏ, ସପୋଜ ଇଣ୍ଡିପେଣ୍ଡେନ୍ସ ଡେ ଆଟ୍ ଆପଣଙ୍କର ଯଦି କଲେଜ ହୁଏ କିମ୍ବା ଯେକୌଣସି ଜାଗାରେ ହୁଏ, ତାହାକୁ ଯଦି ଆମେ ଇଭେଣ୍ଟ ଯଦି କହିଛି, ତାହେଲେ ସେଇ ଇଭେଣ୍ଟରେ ଆମେ କ'ଣ କରିବା? ଠିକ ସେଇଭଳି ଭାବରେ ସେଇ ଇଭେଣ୍ଟରେ ମଧ୍ୟ ଆମେ ପ୍ରଥମେ ହେଡଲାଇନ ଦେବା। ଯେପରି ଇଣ୍ଡିପେଣ୍ଡେନ୍ସ ଡେ, ଆମେ କେବଳ ଲେଖିବା ଫଙ୍କସନ। ସପୋଜ ଫଙ୍କସନ ହେଉଛି ଫଙ୍କସନ ଆଟ୍ କଲେଜ, ମାନେ ଗୋଟିଏ କଲେଜରେ କ'ଣ ହେଉଛି? ଫଙ୍କସନ ହେଉଛି। ତାପରେ ଫଙ୍କସନ ତ ହେଲା, ଫଙ୍କସନ ହେଲା ଏବଂ ଯେଉଁ ମ୍ୟାଗଜିନରେ ପବ୍ଲିଶ କରିବା ଅଛି, ସେଇ ମ୍ୟାଗଜିନରେ ଏହାର ନାଁ ଲେଖିବି। ତାପରେ ଇଣ୍ଟ୍ରୋଡକ୍ସନରେ କ'ଣ ଲେଖିବି? ଇଣ୍ଟ୍ରୋଡକ୍ସନ ଲେଖିବି କି କ'ଣ ଆମେ କ'ଣ ପାଳନ କରୁଛେ। ଯେପରି ଗୋଟିଏ ଫଙ୍କସନ କରୁଛେ, ତ ସେଇ ଫଙ୍କସନ କେତେବେଳେ ଆମେ ପାଳନ କରିଥିଲେ ଏବଂ କିଭଳି ଭାବରେ ଆମେ ପାଳନ କରିଥିଲେ ଏବଂ କେଉଁଠାରେ, କେଉଁ କଲେଜରେ, କେଉଁଠାରେ ଆମେ ପାଳନ କରିଥିଲେ, ସେ ସମସ୍ତ ବିଷୟରେ ଇଣ୍ଟ୍ରୋଡକ୍ସନରେ ଲେଖିବେ। ଏବଂ ଇଣ୍ଟ୍ରୋଡକ୍ସନ ଲେଖି ସାରିଲା ପରେ ତାର ବଡି ପାର୍ଟ, ବଡି ପାର୍ଟରେ ଆମେ କ'ଣ ଲେଖିବା? ସପୋଜ ଦେଖନ୍ତୁ, ଯେକୌଣସି ଫଙ୍କସନ ହେଲା କଲେଜରେ, ତେଣୁ ନିହାତି ଭାବରେ ଚିଫ ଗେଷ୍ଟକୁ ଡକାଯାଇଥାଏ। ତେଣୁ ଚିଫ ଗେଷ୍ଟ ଆସିବେ। ତାପରେ ସେଇ ଚିଫ ଗେଷ୍ଟ ଆସିଲେ, ଚିଫ ଗେଷ୍ଟ ଆସି ସାରିଲା ପରେ ସେ ଏଭଳି ଭାବରେ ଭାଷଣ ଦେଲେ। ତାପରେ ଏଭଳି ଭାବରେ ତାର ଯେତେ ବି ଫୁଡ ରହିଛି, ଫୁଡ ମଧ୍ୟ ସପ୍ଲାଏ କରାଗଲା ଏବଂ ତାଙ୍କର ଏଭଳି ଭାବରେ ସ୍ପିଚ ରହିଥିଲା। ଏ ସମସ୍ତ ଜିନିଷ ଆପଣମାନେ ବଡି ପାର୍ଟରେ ଲେଖିପାରିବେ। ତାପରେ କନକ୍ଲୁଜନ ଲେଖିପାରିବେ କି ଏମିତି ହୋଇଥିଲେ ଆଉ ଟିକେ ଠିକ ହୋଇଥାନ୍ତା ଏହି ଫଙ୍କସନରେ, ସେଗୁଡ଼ିକୁ ଆପଣମାନେ ଏହି ଲାଷ୍ଟରେ ଏକ୍ସପ୍ଲେନ କରିବେ। ଦେନ୍ ଦେଖନ୍ତୁ କ'ଣ ରହିଛି। ଦେନ୍ ଆମର ରହିଛି ପାଇ ଚାର୍ଟ। ପାଇ ଚାର୍ଟର ମଧ୍ୟ ବହୁତ ଭ୍ୟାଲ୍ୟୁ ରହିଛି। ତେଣୁ ପାଇ ଚାର୍ଟ ପ୍ରତି ଆମେ କ'ଣ କରିବା ଦରକାର, ଯେଉଁଠାରେ କି ପାଇ ଚାର୍ଟରେ ଆମେ 5ରୁ 5 ଆରାମରେ ପାଇପାରିବା। ଦେଖନ୍ତୁ, ପାଇ ଚାର୍ଟ ପାଇଁ ମୁଖ୍ୟତଃ ଆପଣମାନଙ୍କର ଏକ୍ସପ୍ଲେନେସନ ନିହାତି ଦରକାର। ଯେପରି କେତେ ଗୁଡ଼ିଏ ଟିଚର କେବଳ କହୁଛନ୍ତି କି ବାଇସାଇକେଲ କେବଳ 10% ଲେଖିଦେବ, କମା ଦେବ, ତାପରେ ମୋଟର ସାଇକେଲ 10, ତାପରେ 28% ଲେଖିଦେବ, ତାପରେ କମା ଦେବ। ଏମିତି କରାଯାଏ ନାହିଁ। ଯଦି ଆପଣଙ୍କୁ ପାଇଚାର୍ଟରେ ଠିକ ମାର୍କ ଦରକାର, ତାହେଲେ ନିହାତି ଭାବରେ ଆପଣଙ୍କର ଏକ୍ସପ୍ଲେନେସନ ମଧ୍ୟ ଠିକ ରହିବା ଦରକାର। ଆମକୁ କେବଳ ପରସେଣ୍ଟେଜ ଦେଇଛି, ସେଇ ପରସେଣ୍ଟେଜକୁ ଗୋଟିଏ ନମ୍ବରରେ ଆମକୁ ଏକ୍ସପ୍ଲେନ କରିବା ଦରକାର। ସପୋଜ ଦେଖନ୍ତୁ, ଏହା ରହିଛି ଟାଇପ୍ସ ଅଫ ଭେହିକିଲ ଏବଂ ଏହା ରହିଛି ଓନର୍ସ। ତେଣୁ ମୁଖ୍ୟତଃ ଆମେ ପ୍ରଥମେ ଲେଖିବା କି ଟୋଟାଲ ଭେହିକିଲ କେତେ ରହିଛି ଏବଂ ସେ ମଧ୍ୟରୁ 10% ରହିଛି ବାଇସାଇକେଲ। ତେଣୁ 10%, ଏଇ ଯୋଉ 1500ର 10% କେତେ ହେଉଛି ତାହାକୁ ବାହାର କରିବେ ଏବଂ ଏଥିରେ ଏକ୍ସପ୍ଲେନ କରିବେ କି 10% ମାନେ ହେଉଛି, ଏଥିରେ ଲେଖା ହେଉଥିବ ଦେଖନ୍ତୁ, from this vehicle 150% use bicycle for travel short distance, ମାନେ ଏହାର 10% ହେଉଛି 150। ତେଣୁ ଏ ସମସ୍ତ ଜିନିଷ ଆପଣ ଠିକ ଭାବରେ ଲେଖିବେ। ପ୍ରଥମେ ଯଦି ଆପଣଙ୍କୁ କୌଣସି ଇନକମ୍ ଆଣ୍ଡ ଏକ୍ସପେଣ୍ଡିଚର ବି କହିଛି, ଯଦି ପରସେଣ୍ଟେଜ ହିସାବରେ ଦେଇଛି, ତାହେଲେ ତାହାକୁ ଗୋଟିଏ ନମ୍ବରରେ ଆପଣମାନେ ତାହାକୁ ପରିଣତ କରିବେ, ତାହେଲେ ଯାଇ ଆପଣମାନଙ୍କୁ ଠିକ ମାର୍କ ମିଳିପାରିବ। ଏବଂ ଗୋଟିଏ ନିୟମ ଅନୁସାରେ କେଉଁଠାରେ କମ ରହିଛି, ଲିଷ୍ଟ କେଉଁଠାରେ ରହିଛି, ମାନେ କମ କେଉଁଠାରେ ରହିଛି ଏବଂ କେଉଁଠାରେ ହାଇଏଷ୍ଟ ରହିଛି, ତାହାକୁ ମଧ୍ୟ ନିହାତି ଏକ୍ସପ୍ଲେନ କରିବେ। ଯେଭଳି ଭାବରେ ଦେଖନ୍ତୁ, ଏଇ ଯେଉଁ ଟ୍ରକ୍ ରହିଛି, ଟ୍ରକରେ ସବୁଠାରୁ କମ ଓନର ରହିଛନ୍ତି 5%। ତେଣୁ ଆମେ ଲେଖିବା ଟ୍ରକ୍ ହେଉଛି ସବୁଠାରୁ ଲିଷ୍ଟରେ ରହିଛି ଏବଂ ହାଇଏଷ୍ଟ ସବୁଠାରୁ ମୋଟର ବାଇକ୍ସ ଓନର୍ସ କେଉଁଠାରେ ରହିଛନ୍ତି, ସେଇ ସିଟିରେ ଅଧିକ ରହିଛନ୍ତି। ତେଣୁ ନିହାତି ଭାବରେ ଏଇ ହାଇଏଷ୍ଟ ଆଣ୍ଡ ଲିଷ୍ଟ ନିହାତି ଭାବରେ ଲେଖିବେ ଏବଂ ଏମିତି ଏକ୍ସପ୍ଲେନ କରିପାରିବେ। ଦେନ୍ ଆମର ଆସେ ଡିକ୍ସନାରୀ ସ୍କିଲ୍ସ। ଡିକ୍ସନାରୀ ସ୍କିଲ୍ସ ଟିକେ ବହୁତ ସହଜ, ଯଦି ଆପଣ ମିନିଂ ବୁଝା ପଡୁଛି ଏବଂ ସେଣ୍ଟେନ୍ସକୁ ଇଂଲିଶ ଟିକେ ବୁଝିପାରୁଛନ୍ତି ଏବଂ ସେଣ୍ଟେନ୍ସକୁ ଯଦି ବୁଝୁଛନ୍ତି, ତାହେଲେ ନିହାତି ଏଇ ଡିକ୍ସନାରୀ ସ୍କିଲ୍ସକୁ ଆପଣ ସଲ୍ଭ କରିପାରିବେ। ଯେପରି ଭାବରେ ଦେଖନ୍ତୁ, ମୁଁ କହୁଛି ଡିକ୍ସନାରୀ ସ୍କିଲ୍ସକୁ ଆପଣ କେମିତି ସଲ୍ଭ କରିବେ। ଦେଖନ୍ତୁ, ଡିକ୍ସନାରୀ ସ୍କିଲ୍ସ ଏହାକୁ ଆମେ କେମିତି ସଲ୍ଭ କରିପାରିବା। ଯେଭଳି ଭାବରେ ଦେଖିଛି ଓପନ, ଏଇ ଯେଉଁ ଓପନ ରହିଛି, ଓପନର ଅର୍ଥ ଏଗୁଡ଼ିକ ଦେଇଛି, ଯେପରି ସ୍ପ୍ରେଡ ଆଉଟ୍ ଦେଇଛି, ତାପରେ ହେଉଛି ଅନପ୍ରୋଟେକ୍ଟେଡ ଦେଇଛି, ତାପରେ ହେଉଛି start, then frank and not close। ଏ ସମସ୍ତର ମିନିଂ ହେଉଛି ଓପନ। ହେଲେ ସେହି ଓପନ ଏହି ସେଣ୍ଟେନ୍ସ ମଧ୍ୟରୁ କାହା କାହା ଉପରେ ମ୍ୟାଚ୍ କରେ, ସେଗୁଡ଼ିକ ଆମକୁ ଗୋଟିଏ ଜାଗାରେ ଲେଖିବାକୁ ପଡିବ। ଯେମିତି ଦେଖନ୍ତୁ, ସ୍ପ୍ରେଡ ଆଉଟ୍। ସ୍ପ୍ରେଡ ଆଉଟ୍ ମାନେ ହେଉଛି ଫੈଲିଯିବା, ତାର ଅର୍ଥ ହେଉଛି ପ୍ରସାରିତ ହେବା। ଏଥିରେ ଦେଖନ୍ତୁ C, the flower were all open, ମାନେ ଦ ଫ୍ଲାୱାର ୱେର୍ ଯୋଉ ଓପନ ଜାଗାରେ ଆମକୁ ସ୍ପ୍ରେଡ ଆଉଟ୍ ଲେଖିବା ଅଛି। ତେଣୁ ଆଇ ର କଣ ହେବ? ଆଇ ର ସି ହେବ। ଯେଉଁ ଗଛ ରହିଛନ୍ତି ସେଇ ଗଛ ଗୁଡ଼ିକ ପ୍ରସାରିତ କିମ୍ବା ଫେଲା, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସେମାନେ ପ୍ରସାରିତ ହୋଇଛନ୍ତି। ତାପରେ ଦେଖନ୍ତୁ ସେକେଣ୍ଡ ଅନପ୍ରୋଟେକ୍ଟେଡ। ଅନପ୍ରୋଟେକ୍ଟେଡ ମାନେ ଅସୁରକ୍ଷିତ। ସୋ ଅନପ୍ରୋଟେକ୍ଟେଡ କେଉଁ ଜାଗାରେ ଲାଗିବ? He kept his account open at bank। ସେ ତାର ଆକାଉଣ୍ଟକୁ ବ୍ୟାଙ୍କରେ ଓପନ କରିଛି। ସୋ ବ୍ୟାଙ୍କରେ ଯଦି ଆମେ ଅନପ୍ରୋଟେକ୍ଟେଡ ଦେବା, ତାହେଲେ ନିହାତି ଏଥିରେ ମ୍ୟାଚ୍ କରିବ। ତେଣୁ 2 ନମ୍ବର ହେଉଛି ଏ, 2 ନମ୍ବର ଏ ଆମେ ଲେଖିଲେ। ଦେନ୍ ଥାର୍ଡର ହେଉଛି ଷ୍ଟାର୍ଟ। ଦେଖନ୍ତୁ, ହି କେପ୍ଟ his account ଆମେ ଲେଖି ସାରିଲେ। ତାପରେ the story opens with a murder, ମାନେ ସେ ଯୋଉ ଷ୍ଟୋରି ରହିଥିଲା ତାହା ଓପନ ହେଲା କିମ୍ବା ଖୋଲିଲା ୱିଥ୍ ଏ ମର୍ଡର। ହେଲେ ଦେଖନ୍ତୁ, ଷ୍ଟୋରି ଯେତେବେଳେ ଆମେ ଓପନ ଜାଗାରେ ଷ୍ଟାର୍ଟ ଲେଖିବା, ଷ୍ଟୋରି ଆରମ୍ଭ ହେଲା ଗୋଟିଏ ମର୍ଡରରୁ। ତେଣୁ ଆମେ ଏଥିରେ ଷ୍ଟାର ଆମେ ଲେଖିପାରିବା, ଷ୍ଟାର୍ଟ ମାନେ ସି, ଥାର୍ଡର ହେଉଛି ସି। ତାପରେ ଆମର ଡି ନମ୍ବର ରହିଛି don't lay yourself open to ridicule। ଏଥିରେ କଣ ହେବ? Not close ହେବ ଏଥିରେ। ତାପରେ ହେଉଛି let me be quite open with you, ମତେ ତୁମ ସହିତ ମାନେ ଓପନ କିମ୍ବା ଫ୍ରାଙ୍କ ହେବାକୁ ଦିଅ ବୋଲି ଆମେ କହିଥାଉ। ତେଣୁ ଓପନ ଜାଗାରେ ଲାଗିବ ଫ୍ରାଙ୍କ। ତେଣୁ ନିହାତି ଭାବରେ ଯଦି ଆପଣ ସେଣ୍ଟେନ୍ସ ଜାଣିଛନ୍ତି ଏବଂ ସେଣ୍ଟେନ୍ସ ସହିତ ଏହାକୁ ପଢିବେ, ଯଦି ଆପଣଙ୍କୁ ଠିକ ଲାଗୁଛି ଏବଂ ଯଦି କରେକ୍ଟ ଲାଗୁଛି, ତାହେଲେ ଆପଣମାନେ ଏହାର ଆନ୍ସର ଦେଇପାରିବେ। ପ୍ରଥମେ ସେଣ୍ଟେନ୍ସକୁ ବୁଝିବେ ଏବଂ ସେଇ ସେଣ୍ଟେନ୍ସରେ ଏ ମଧ୍ୟରୁ କଣ ଲାଗୁଛି ତାହାକୁ ମ୍ୟାଚ୍ କରି ଆପଣମାନେ ଏହାକୁ ଜଏନ୍ ମଧ୍ୟ କରିପାରିବେ। ତେଣୁ ଦେଖନ୍ତୁ, ତାପରେ ରହିଛି ଆମର ଏସେ। ଏସେ ଯାହା ବି ପଏଣ୍ଟ କହିଛି ତାହାକୁ ଆପଣମାନେ ଏକ୍ସପ୍ଲେନ କରିପାରିବେ। ଯେପରି ଭ୍ୟାଲ୍ୟୁ ଅଫ ଏଜୁକେସନ, ଯେଉଁଭଳି ଭାବରେ ଏସେ ଦେଇଥିବ ସେଇଭଳି ଭାବରେ ଆପଣମାନେ ସେଇ ଟେନ୍ସ ୟୁଜ୍ କରିବେ। ଯେଭଳି ଭାବରେ ଦେଇଛି the value of education, ଏଜୁକେସନର value କଣ, ତେଣୁ ଏହା ପ୍ରେଜେଣ୍ଟ ଟେନ୍ସରେ ହେବ। ତେଣୁ ପ୍ରେଜେଣ୍ଟ ଟେନ୍ସ ଆପଣମାନେ ଏଥିରେ ୟୁଜ୍ କରିପାରିବେ। ସୋ ଏଇଭଳି ଭାବରେ ଏଇ ଭିଡ଼ିଓରେ ଆମେ ଏତିକି ହିଁ ଆମେ ଏଇ ଭିଡ଼ିଓକୁ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡ଼ିଓଟି ଠିକ ଲାଗିଥିବ ଏବଂ ବୁଝା ପଡ଼ିଥିବ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଏହି ଭିଡ଼ିଓକୁ ନିଜର ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିପାରିବେ। ଜୟ ହିନ୍ଦ, ଜୟ ଭାରତ।